ଆପଣ ପରିଚୟଟା?
ମୁଁ ସୁରେନ୍ଦ୍ର ଶର୍ମା, ସଂଗଠନ ସଚିବ, AITUC MCL। ଆଜି ଆମର ଗୋଟେ ସ୍ୱାଗତ ସମାରୋହ କରାଗଲା। ଆଜି 100 ଲୋକ ଆମର HMSରୁ ଆସି ପ୍ରମୋଦ ବାବୁ ନେତୃତ୍ୱରେ ଆମର AITUCରେ ସେ ସାମିଲ ହେଲେ ଏବଂ AITUC ତାଙ୍କୁ ସ୍ୱାଗତ ଜଣାଉଛି। ଏଇ ତାଙ୍କ ନେତୃତ୍ୱରେ ଆମର AITUC ନିଶ୍ଚିତ ଆଗେ ବଢ଼ିବ। AITUCର ଯେଉଁ କାର୍ଯ୍ୟକଳାପ ଆମେ ଆଉ ବେହତରିନ କରିବୁ, ଯେତେ ସବୁ ଶ୍ରମିକମାନେ ଏଥିରେ ଆକର୍ଷିତ ହେବେ ଏବଂ AITUCକୁ ଶ୍ରମିକ ପାଇଁ ଆମେ ଲଢ଼ିବୁ।
ଆପଣ ପରିଚୟଟା?
ପ୍ରମୋଦ ଚନ୍ଦ୍ର ସାହୁ।
ଆପଣ କେଉଁ କଲେଜ ସର୍ଭିସ୍ କରୁଛନ୍ତି?
ତାଳଚେର କଲେଜ।
ଆଗରୁ କେଉଁ ୟୁନିୟନରେ ଥିଲେ ଆପଣ?
HMS ଥିଲି।
କାହିଁକି ଏଟାକୁ ଆସିଲେ?
କାହିଁକିନା HMSର କରପସନଟା ଯେତିକି ସେ କରିବା ପାଇଁ ଚାହିଁଲେ, ଆମେ ବିରୋଧ କଲୁ।
ଆପଣ ବିରୋଧ କରିବାରୁ ଆପଣ ଆସିଲେ। କେତେ ସଂଖ୍ୟାରେ ଆପଣ ସଙ୍ଗେ କେତେ ସଂଖ୍ୟା ନେଇକି ଆସିଛନ୍ତି ଆପଣ?
ଆଜି ଆମେ 30 ଜଣ, ମୋର ଏକ୍ଜିକ୍ୟୁଟିଭ୍ ମେମ୍ବର ଧରିକି ଆଇଛି।
ଆପଣ ଏକ୍ଜିକ୍ୟୁଟିଭ୍ ମେମ୍ବର ସହ ମାନେ ଯେଉଁ
ଆହୁରି ମେମ୍ବର ଅଛନ୍ତି ଆମର, ସାଧାରଣ ମେମ୍ବର ଯେଉଁମାନେ ଅଛନ୍ତି।
ଆଗରୁ ଯେଉଁ ୟୁନିୟନରେ ଥିଲେ, ସେଥିରୁ 30 ଜଣ ପଳେଇ ଆସିଲେଣି ଆପଣଙ୍କ ସାଙ୍ଗରେ। ଟୋଟାଲ୍ ସର୍ବମୋଟ 30 ଜଣ ଆସିଛନ୍ତି।
ଆଜି 30 ଜଣ ଆସିଛନ୍ତି।
ଆଜି 30 ଜଣ ଆସିଛନ୍ତି। ଆଗକୁ?
ଆଗରୁ ତ ଆମର ଅଛନ୍ତି, 100 ଉପରେ ମେମ୍ବର ଅଛନ୍ତି, 110 ଜଣ ମେମ୍ବର ଅଛନ୍ତି ବର୍ତ୍ତମାନ।
ଆପଣଙ୍କର 110 ଜଣ ମେମ୍ବର। ଟୋଟାଲ୍ ଷ୍ଟ୍ରେନ୍ଥ କେତେ ଏଠି ଅଛନ୍ତି? ମାନେ ଟୋଟାଲ୍ କୋଲିଟାରେ ଏମ୍ପ୍ଲୟି କେତେ ଅଛନ୍ତି?
କୋଲିରେ ମେମ୍ବର ଅଛନ୍ତି ବର୍ତ୍ତମାନ 300।
300ରୁ 120 ଆପଣଙ୍କର?
100 ମେମ୍ବର କହିଲେ ମୋର 110 ଜଣ ମେମ୍ବର ଅଛନ୍ତି ବର୍ତ୍ତମାନ ମୋ ନିଜର। ମାନେ ମୁଁ 110 ଜଣ ଲୋକକୁ ନେଇକି ଆସିପାରିବି AITUC। କିନ୍ତୁ HMSରେ ଅଛନ୍ତି 130 ଜଣ।
HMSରେ ଅଛନ୍ତି 130 ଜଣ।
ଆଉ 20 ଜଣ ରହିବେ ଆଉ।
ଆଉ 20 ଜଣ ରହିବେ।